ଆଜି ଘଟଣାଟା ହେଇଛି କି 3-4 ଦିନ ପୂର୍ବରୁ ବି ଆମର କେସ୍ ଏ ଯେଉଁ ମଲ୍ ବାଲା ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ୍ ସେମାନେ ମିଶିକି ଗୋଟେ ରାଲି କରିଥିଲେ। 2ଟା ଗେଟ୍ ବନ୍ଦ କରିଦେଲେ ଆଉ କହିଲେ ଉଠା ଦୋକାନ ଲାଗିବ ନାହିଁ। ସେମାନେ ଷ୍ଟ୍ରାଇକ୍ କରିବାରୁ ଆମ ଗୋଟେ ଭାଇଟା ହେବେ ଯେଉଁ ଦୋକାନ କରିଛନ୍ତି, 30-35 ବର୍ଷ ହେଲା ଆମେ ଦୋକାନ କରିଛୁ, କରି ଆସୁଛୁ। ମାନେ ମଝିରେ ମଝିରେ ଉଠେଇ ଦେଉଛନ୍ତି, ମଝି ମଝିରେ ଲାଗୁଛି। ସେମାନେ କ'ଣ କହିଲେ କି ଗୋଟେ BMC ଲେଖିକି କ'ଣ ଦେଇଛି, ସେଥିପାଇଁ ଆମ ଦୋକାନ ଉଠେଇ ଦେଇଛନ୍ତି, ଆମକୁ ଆଉ ଲଗେଇ ଦେଉନାହାନ୍ତି। ସେଇଠୁ ସିଏ ତାଙ୍କର ଆମେ ଯେଉଁ ରୋଜଗାର କରୁଥିଲୁ ରୋଜଗାର ବନ୍ଦ ହେଲା, 100-150 ଦୋକାନୀଙ୍କ ରୋଜଗାର ବନ୍ଦ ହେଲା। ସେ ଭାଇ ଆମର ଡିପ୍ରେସନ୍ରେ ପଳେଇଛନ୍ତି। ସେ ଡିପ୍ରେସନ୍ ପରେଇକି 2-3 ଦିନରୁ ସେ କହୁଥିଲେ କେମିତି କ'ଣ କର୍ଜ ସୁଝିବି, କେମିତି କ'ଣ କର୍ଜ ହେଇଯାଇଛି। କୋଟି ଟଙ୍କା ନାହିଁ, 2-3 ଲକ୍ଷ ଟଙ୍କା ତାଙ୍କର କର୍ଜ ହେଇଯାଇଥିଲା। ସେ ମାଲ ଆଣିଥିଲେ, ମାଲ ବେପାର କରିବା ପାଇଁ ଆଣିଥିଲେ, ସେ ମାଲ ରହିଯାଇଛି। ତାଙ୍କୁ ପାର୍ଟି ବାରମ୍ବାର ଫୋନ୍ କରିଛି ପଇସା ହେବା ପାଇଁ। ସେଇ ଟେନସନ୍ରେ ସିଏ ଡିପ୍ରେସନ୍ରେ ପଳେଇକି ସୁଇସାଇଡ୍ କରିଦେଲେ। ଏଇଟା ହେଉଛି ସୁଇସାଇଡ୍, ୟାକୁ ଆମେ ଚାହିଁଲେ ମର୍ଡ଼ର କହିପାରିବୁ। ଆମ ସେଣ୍ଟ୍ରାଲ ଆସୋସିଏସନ୍ ହେଉଛି ଆର ଦାୟିତ୍ୱ।